ମୁଁ ଯଦି ମାରିବି, ନରୀ ପଣ୍ଡା ବଞ୍ଚିବ?
ତାମାନେ ତୁ କହୁଛୁ ନରୀ ପଣ୍ଡା ତୁ ମାରିଦେବୁ ଜୀବନ, ଏ ତ?
ଆପଣ କହିଲେ ଟିକେ, ମୁଁ ଯଦି ମାରିବି ନରୀ ପଣ୍ଡା, ନରୀ ଚାଲିକି ଆସିବ ସେଠି କେମିତି ଆଗେ?
ଏ ନରୀ ପଣ୍ଡା ତୁ ବାଡେଇଲେ ନରୀ ପଣ୍ଡା ସେଠି କଣ ଚାଲିକି ଆସିପାରିବନି?
ନାଇଁ।
ଆଉ କଣ ଉଡ଼ିକି ଆସିବ ଏରୋପ୍ଲେନ ତୋ ପାଖକୁ, ନା ଆଉ କୁଆଡେ ଏରୋପ୍ଲେନ ସେ ଉଡ଼ିକି ପଳେଇବ? ବା କେଡେ ତୁ ମୂର୍ଖଟା କିରେ, କେଡେ ଗଜମ, କଣ ଗଞ୍ଜେଇ ଗାଡି ଦେଇକି ଆସିକି ଏଠି ଭାଷଣ ଦଉଛୁ କିରେ? ଟିକେ ଭାବି ଚିନ୍ତିକି ଟିକେ ଭାଷଣ ଦଉନୁ ଆସିକି ଟିକେ।
ଆପଣ, ମୁଁ ମାରିଥିଲେ ହଁ କହିଥାନ୍ତି କଣ?
ତାମାନେ ଆମେ ଏହା ବୁଝିବୁ ଯେ ତାହେଲେ ତୁ ତାହେଲେ ନରୀ ପଣ୍ଡାକୁ ମାରିଛୁ।
जलवा है हमारा।
ଏଇଆ କହୁଛୁ ତ? ମାରିଛୁ ଯଦି ମାରିଛୁ, ତାପରେ ତୋ ଗାଣ୍ଡିରେ କିଳା ପଶିଯିବ।
ହେଇଥାନ୍ତା, ମତେ ବୁଝେଇଲେ ଟିକେ।
ଆଇନ ଅନୁସାରେ ଦଣ୍ଡ
ଯାହା ହେଇଥାନ୍ତା ଆଉ କଣ?
ହଁ, କେସ୍ ଫେସ୍ ହେଇଥାନ୍ତା, ଇସ୍ୟୁ ବିଷୟ ହେଇଥାନ୍ତା। କାହିଁକି ନା ତୁ ଆଗରୁ ମର୍ଡର କରିକି ଏମିତି ପୋଲିସ ଗାଡି ଭାଙ୍ଗିକି ଏ ଥାନା ତତେ କଣ ଭୟ ଲାଗିବ ଆଉ? ତୁ ତ ଗୋଟେ ବିଖ୍ୟାତ କ୍ରିମିନାଲଟା।
ବୁଲୁଛି ମୋ ହୋଟେଲରେ, ଆପଣ ଦେଖିଲେ ବାଇଆ ହେଇଯିବେ ଆପଣ।
ତୋ ହୋଟେଲରେ ଟଙ୍କା ବ୍ୟାଗ ଖାଲି ବୁଲୁଛି। ତୁ ଏମିତି କି ବେପାର କରୁଛୁ କି? ଓହୋ, ଏ ଯୋଉ ଯାତ୍ରା ତୁଳସୀ ପାଟି କରିଛୁ, କୋଉଠୁ ଗାଣ୍ଡି ମାରିକି ଖାଉଛୁ, ଆହୁରି ପୋଷଉନି।
Control, control, Uday.
ଫେରେ ହୋଟେଲ ବି କରିଛୁ। ହୋଟେଲ କଣ କରୁଛୁ? ମୋର ପୁଳା ପୁଳା ଟଙ୍କା। ଆରେ ବା, ଟଙ୍କା ଯଦି ତୋ ଅଫିସ ରୁମ ଭିତରେ ଗୋଟେ ସିସି କ୍ୟାମେରା ଲଗଉନୁ ନା? ଅଫିସ ସିସି କ୍ୟାମେରା ଲଗେଇବୁ କେମିତି? ତୁ କାହାକୁ ବାଡେଇବୁ, କାହାକୁ ଇଏ କରିବୁ, ସବୁ ତୋର ଏଇ ପାଲା ହେଇଯିବ, ଅଫିସ ଭିତରେ କରିବୁ। ଆଉ ତୋତେ ମାନିବାକୁ ପଡିବ, ତୁ କେଡ଼େ ବଡ ମହାନ ବ୍ୟକ୍ତି ଏଠି ବାହାରିଲୁ ଆମ ଓଡିଶାରେ।
ଯାତ୍ରା ପାଟି କରିଛୁ ବୋଲି କଣ ଏମିତି ଚୁଡ଼ି ପିନ୍ଧିକି ବଇଛୁ?
ତୁ ତୁଳସୀ ପାଟି ଯାତ୍ରା ଗୋଟେ କରିଛୁ, ତୁ ଚୁଡ଼ି ପିନ୍ଧିକି ବସେ ନା, ତୁ ଲେହେଙ୍ଗାକୁ କଙ୍କଣ ପିନ୍ଧିକି ବସେ, ଆଉ ତତେ ବଢିଆ ସୁନ୍ଦର ମାନିବ।
ଯାହା କହିଦେବ ସେୟା କରିବୁ।